ବନ୍ଧୁ, ଏସିଆ ଟିଭି ପହଞ୍ଚି ପିଏମଜି ଛକରେ। ଆମ ସାଙ୍ଗରେ କିଛି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର କିଛି ଡିମାଣ୍ଡ ଅଛି, ଆମେ ପଚାରି ବୁଝିବା ତାଙ୍କର କ'ଣ ଡିମାଣ୍ଡ ଅଛି। ଆଜ୍ଞା, କ'ଣ ପାଇଁ ଆଜି ବସୁଛନ୍ତି ଏଠି?
ସାର୍, ଆମେ ଆମର ଅନଲାଇନ୍ ଏକ୍ଜାମ୍ ପାଇଁ ଦାବିରେ ବସିଛୁ ଯେ ଆମର ଯେଉଁ ଏବେ ଡିକ୍ଲେୟାର ହେଇଛି ଫିଫ୍ଥ ସେମିଷ୍ଟାରଟା ଅଫଲାଇନ୍ ଏକ୍ଜାମ୍ରେ ହେବ, ସେଟା କ୍ୟାନସେଲ୍ କରନ୍ତୁ, ନହେଲେ ଆଜ୍ ଏ ଫର୍ମାଲିଟି ସେଟାକୁ ଅନଲାଇନ୍ରେ କରନ୍ତୁ ସାର୍। ଏଇଟା ହେଉଛି ଆମର ଦାବି।
ଆପଣ ଏଠି କେତେ ଦିନ ବସିଲେଣି?
ସାର୍, ଆମେ ଏଟା ଷ୍ଟାର୍ଟ ହେଲାନି 14 ତାରିଖ ପାଖରୁ। 14 ତାରିଖ ବି ଆମେ ଏଠିକି ଆସିଥିଲେ, ସେମାନେ ଆମକୁ ଟାଇମ୍ ମାଗିଲେ। 14ରୁ ଆଜି ନାହିଁ ସାର୍, 7-8 ଦିନ ହେଲାନି। ତାପରେ ବି କାଲି ସେମାନେ ଆମକୁ କହିଲେ 2 ଘଣ୍ଟା ଭିତରେ କହିବା, ତାପରେ ସେମାନେ କିଛି କହିଲେନି। ଆମେ ଏଠି ସାର୍ କାଲି ରାତି ସାରା ଉଜାଗର ହେଇ ବସିଛୁ ଏଠି, କିଛି ଖାଇଲୁ କିଛି ପିଇଲୁ ବି ଏତେ ପର୍ଯ୍ୟନ୍ତ ଆମେ।
ଆପଣମାନେ କାହାକୁ ଦେଖା କରିଛନ୍ତି?
ସାର୍, ଆମେ ଅରୁଣ ସାହୁଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛୁ, କିନ୍ତୁ ସାର୍ ସିଏ ଆମ ସହିତ ଦେଖା କରିବା ପାଇଁ ଚାହୁଁନାହାନ୍ତି ଟୋଟାଲି।
ନା, ଏଠି ଯୋଉ ଗଣଧାରଣା ଦେଇ ବସିଛ, ତ ଅରୁଣ ସାହୁ ଦେଖା କରୁନାହାନ୍ତି, ବର୍ତ୍ତମାନ କରିବ କ'ଣ?
ଆଜ୍ଞା ସାର୍। ସାର୍, ଆମ ପାଖରେ ତ କିଛି ଉପାୟ ନାହିଁ। ଆମେ ଏବେ ରାସ୍ତା ବନ୍ଦ କରିବୁ, ଯାହା ହବ ତାପରେ ଦେଖାଯିବ। ଯଦି ଆମକୁ ପୁଲିସ ନେଇଯିବ ନେଇଯାଉ, ଆମେ ଯିବୁ, କିନ୍ତୁ ଆମେ ଅଫଲାଇନ୍ ଏକ୍ଜାମ ଦେଇପାରିବୁନି। ଆମେ ପଢ଼ା ହେଇନାହିଁ, ଆମେ ଅଫଲାଇନ୍ ଏକ୍ଜାମ ଦେଇପାରିବୁ।
ପ୍ରାୟତଃ କେତେ ଜାଗାରେ ଆସୁଛନ୍ତି ଆପଣମାନେ?
ସାର୍ ପୁରା ଶୁଣନ୍ତୁ ସାର୍, ଇଏ ପୁରା ଅଲ୍ ଓଭର ଓଡ଼ିଶାରୁ ଆସିଛନ୍ତି। ଆମେ ବାଛି ବାଛି ଅଳ୍ପ ପିଲା ଆଣିଛୁ। ଯଦି ପୁରା ଓଡ଼ିଶା ପିଲା ଆସିବେ ତାହେଲେ ଭୁବନେଶ୍ୱରରେ ବି ଜାଗା ହବନି।
ବର୍ତ୍ତମାନ କୌଣସି ଲିଖିତ ପ୍ରତିଶ୍ରୁତି କାହାକୁ ଦେଇଛ କି?
ସାର୍, ଲିଖିତ ପ୍ରତିଶ୍ରୁତି ଅଲରେଡ଼ି ସମସ୍ତଙ୍କୁ ଦିଆ ସରିଛି।
କାହାକୁ? ସଚିବଙ୍କୁ ଦେଇଛ?
ଆଜ୍ଞା ସାର୍, ଦିଆ ସରିଛି।
କାହାକୁ ଦେଇଛ?
ଆଉ ସାର୍, ହାୟର ଏଜୁକେସନକୁ ଦିଆଯାଇଛି, ଅରୁଣ ସାର୍ଙ୍କ ପାଖକୁ ପଠାଯାଇଛି ସବୁ।
ଦେଲା ପରେ ତମକୁ ସେ ଗୋଟେ ଲିଖିତ ଆକାରରେ ଦେଇଛନ୍ତି?
ସାର୍, ସେ ଆମକୁ କାଲି କହିଥିଲେ ଯେ ଆମେ ମିଟିଂ କରିବା। 14 ତାରିଖ ବି କହିଥିଲେ ଆମେ ମିଟିଂ କରିବା।
ନାଇଁ, ଶୁଣ,
ଏବେ ସାର୍ ସେମାନେ ଇଲେକ୍ସନ ପ୍ରଚାରରେ ଲାଗିଛନ୍ତି, କିନ୍ତୁ ଆମର ଯୋଉ ଆମ ଦାବିଟା ସେମାନଙ୍କୁ ଦେଖାଯାଉନାହିଁ ସାର୍।
ଆର ପ୍ରୋସିଜର ହେଉଛି ଆପଣ ଲିଖିତ ପ୍ରତିଶ୍ରୁତି ଦେଲେ ଆପଣ ସେଠି ଲିଖିତ ପ୍ରତିଶ୍ରୁତି ଦେବେ, ଆପଣ ଆଣିନାହାନ୍ତି କାହିଁକି?
ସାର୍, ସେମାନେ ଟୋଟାଲି ସାର୍ ଆମେ ତାଙ୍କ ସେମାନେ ଆମକୁ ଦେଖା ହିଁ ଦଉନାହାନ୍ତି ସାର୍ ଟୋଟାଲି।
ଆଜି ଯଦି ଛୋଟ ଛୁଆ କାନ୍ଦୁନି, ମା କ୍ଷୀର ଦଉନି, ମନେ ରଖିଥିବ।
ଆଜ୍ଞା ସାର୍।
ଗଭର୍ଣ୍ଣମେଣ୍ଟ ଯିଏ ଥାଉ, ତମ ହକ୍ ତମେ ପାଇବ।
ଆଜ୍ଞା ସାର୍।
ବର୍ତ୍ତମାନ ତମେ ତ ଷ୍ଟ୍ରାଇକରେ ବସିଛ, 7 ଦିନ ବସିଲଣି, ସମସ୍ତେ ଘରୁ ଛାଡ଼ିକି ଆସିଛ, ଘରୁ ଛାଡ଼ିକି ଆସିଛ।
ଆଜ୍ଞା ସାର୍। ଆଜ୍ଞା ସାର୍।
ବର୍ତ୍ତମାନ ଯଦି ତମମାନଙ୍କର କିଛି ନ ହୁଏ, ରାସ୍ତା ଜାମ୍ କଲେ କାମ ହବନି ନୁହେଁ, କ'ଣ ବାଟ କରୁଛ?
ସାର୍, ଆମେ ତ କିଛି ଭାବିନୁ। ଆମେ କେବଳ ଏଇଟା ଭାବିଥିଲୁ ଆମେ ରାସ୍ତା ଅଟକିବୁ, ଯାହାଫଳରେ ଲୋକଙ୍କର ପ୍ରୋବ୍ଲେମ ହେବ, ତା ଦ୍ୱାରା ଶିକ୍ଷାମନ୍ତ୍ରୀ ଏଟାକୁ ଆସିବେ କି କୌଣସି ସେମାନେ ପଠାଇବେ ଯେ ଏମାନଙ୍କ କଥା ପିଲାଙ୍କ କଥା ବୁଝିବା ପାଇଁ। କିନ୍ତୁ କାଲି ବି ଆମେ ଏଇଟା କରିଥିଲୁ, ରାଲି କରିଥିଲୁ, ନବୀନ ନିବାସ ଆଡ଼କୁ ଯାଇଥିଲୁ, ସେଠି ରାସ୍ତା ବନ୍ଦ କରିଥିଲୁ, କିଛି ହେଲାନି। ଯାହା ପୁଲିସ କିନ୍ତୁ ଆମକୁ ଆମ ପିଲାଙ୍କୁ ପୁଲିସ ଉଠି ନେଇଗଲା।
ଆଚ୍ଛା, ତମ ସବୁ ଭୋଟର, ତମେ ସବୁ ପଞ୍ଚାୟତରୁ ଆସିଛ, ଭୋଟ ଦେଇଛ ନା ବର୍ଜନ କରିଛ?
ଆଜ୍ଞା ସାର୍। ଆଜ୍ଞା ସାର୍। ସାର୍, ଭୋଟ ଦେଇଛୁ ସାର୍। ସାର୍, ଭୋଟ ଦେଇଛୁ ଆମେ।
ଯୋଉ ଭୋଟ ଦେଇଛ, କୋଉ ଭଳିଆ ପ୍ରାର୍ଥୀ ଚାହିଁବ?
ଆଜ୍ଞା ସାର୍।
ଏଭଳିଆ ପ୍ରାର୍ଥୀ ନା କୋଉ ଚାହିଁବ?
ନା ସାର୍, ବିଲକୁଲ ଆମେ ଏଭଳିଆ ପ୍ରାର୍ଥୀ ଚାହିଁବୁନି ଯେ।
ଦର୍ଶକ ବନ୍ଧୁ, ଏ ଯୋଉ ଲମ୍ବା ଲାଇନ୍ ଅଛି, ଭାଇମାନେ କିଛି ନ ହେବା ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଉଛନ୍ତି ବାଧ୍ୟବାଧକତାକୁ। ଏମାନଙ୍କର ଉଦ୍ଦେଶ୍ୟ ନାହିଁ ଯେ ରାଜରାସ୍ତାରେ ରହିବା, କାହାକୁ ହଇରାଣ କରିବା। ଏମାନେ ନିଜ ହକ୍ ପାଇଁ ପିଏମଜିକୁ ଆସିଛନ୍ତି। ଯଦି ହକ୍ ନ ହେବ, ଏମାନେ ନିଶ୍ଚୟ କୌଣସି ବିକଳ୍ପ ପନ୍ଥାକୁ ନେବେ। ରହୁଛି ଦର୍ଶକ ବନ୍ଧୁ।